ମୋ ନାଁ ଚନ୍ଦ୍ରଶେଖର ନାୟକ, ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା କମିଟି ସଭାପତି। ଆମର ଆଜି ସାରା ଭାରତବର୍ଷ ତମାମ ଆମର କୃଷକ ଆନ୍ଦୋଳନ ଉପରେ ବିଜେପି ଦଳର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ପୁଅ, କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କ ପୁଅ କୃଷକ ଆନ୍ଦୋଳନ ଉପରେ ଯେଉଁ ଗାଡ଼ି ଚଳେଇକିରି 5 ଜଣ କୃଷକ ଏବଂ ଜଣେ ସାମ୍ବାଦିକକୁ ହତ୍ୟା କରିଥିଲେ, ତାରି ବିରୁଦ୍ଧରେ ଆଜି ସାରା ଦେଶ ତମାମ ତାର ସ୍ମାରକ ଦିବସ ଏବଂ ପ୍ରତିବାଦ ଦିବସ ପାଳନ କରାହେଉଛି। ଏବଂ ଆମର ଦାବି ହେଉଛି, ଯେଉଁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ପୁଅ ଯିଏ ଗାଡ଼ି ଚଳେଇକି ହତ୍ୟା କଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ।
ମୁଁ ସମର ବଳ, ଅଖିଳ ଭାରତ କୃଷକ ମହାସଭା AIKMର ଜିଲ୍ଲା ସଭାପତି। ଯେ ଆପଣମାନେ ଜାଣିଥିବେ, ଆଜି ଏ ସାରା ଭାରତବର୍ଷର ଏକ କଳା ଦିନ। ଆପଣମାନେ ଜାଣିଥିବେ, 2020 ମସିହାର ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଯେଉଁ ଦିଲ୍ଲୀ ରାଜରାସ୍ତାରେ ବସିଥିଲେ, କେନ୍ଦ୍ରର ଜନବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, କୃଷକ ବିରୋଧୀ ସରକାର ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କୃଷି କଳା ଆଇନ ଆଣିଥିଲେ, ତା ବିରୁଦ୍ଧରେ ହଜାର ହଜାର ଚାଷୀ ରାଜରାସ୍ତାରେ ବସିଥିଲେ। ତାକୁ ପ୍ରତ୍ୟାହାର କରିବା ପାଇଁ ଦୀର୍ଘ 13 ମାସ ବସିଲେ, ଦୀର୍ଘ 13 ମାସ ବସିଲେ ଏବଂ ହଜାରେ କୃଷକମାନେ, କୃଷକ ସାଥୀମାନେ ଶହୀଦ ହେଇଗଲେ। ଏବଂ ଆଜି ଯେଉଁ ପ୍ରତିବାଦ ହେଇଛି, ସାରା ଭାରତବର୍ଷର ଦେଶ ତମାମ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଭାରତବର୍ଷର ସ୍ୱାଧୀନ ଫେଡେରେସନ ମାନେ ଆଜି ଡାକରା ଦେଇଛନ୍ତି।